ନାବାଳକର ପାଦ ତଳେ ତୁଳସୀ ରଖି ପୂଜା ପ୍ରସଙ୍ଗରେ ବଢ଼ିଲା ବିବାଦ। ଭୁବନେଶ୍ୱର ଖଣ୍ଡଗିରି ବାରି ବୈକୁଣ୍ଠଧାମ ସେବାଶ୍ରମରେ ପହଁଚିଲା ଭରତପୁର ଥାନା ପୋଲିସ। ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏତଲା ପରେ ବୈକୁଣ୍ଠଧାମ ସେବାଶ୍ରମରେ ପୋଲିସ ପହଞ୍ଚିଛି। ଜଣେ ବ୍ୟକ୍ତି ନିଜ ପୁଅକୁ ବିଷ୍ଣୁଙ୍କ ଅବତାର ବୋଲି କହୁଥିବା ଅଭିଯୋଗ ହୋଇଛି। ପିଲାଟିର ବୟସ 10ରୁ 12 ବର୍ଷ ହେବ। ବାବା ବେଶରେ ସଜେଇ ହୋଇ ସିଂହାସନରେ ବସିଛି। ବେକରେ ଫୁଲମାଳ ପିନ୍ଧିଥିବା ବେଳେ ପାଦ ତଳେ ତୁଳସୀ ବିଛାଯାଇଛି। ଏଥିସହିତ ମୁଣ୍ଡରେ ପିନ୍ଧିଥିବା ମୁକୁଟରେ ମୟୂର ପୁଚ୍ଛ ବି ଖଞ୍ଜାଯାଇଛି। ନାବାଳକକୁ ସିଂହାସନରେ ବସାଇ ପୂଜାର୍ଚ୍ଚନା କରାଯାଇଛି। ଏଭଳି କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଥିଲା। ଧର୍ମ ନାମରେ ବେପାର ଅଭିଯୋଗରେ ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା ସମାଜସେବୀ ମହାସଂଘ। ଏହାପରେ ପୋଲିସ ସେବାଶ୍ରମରେ ପହଞ୍ଚି ପଚରାଉଚରା କରିଛି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ବର୍ତ୍ତମାନ ଏ ଖବରରେ ଅପଡେଟ୍ କ'ଣ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ ଇଏ ଯାହା ଚିତ୍ର ଦେଖାଉଛୁ, କିଛି ଭିଜୁଆଲ ମଧ୍ୟ ଦିଆଯାଇଛି, ଯେଉଁଥିରେ କି ବର୍ତ୍ତମାନ ଏବେ ବି ଆପଣ ସିଧାସଳଖ ଚିତ୍ର ଦେଖାଉଛୁ ଆମେ। ଏଠି ଦେଖୁଥିବେ, ଏ ଗୋଟିଏ ଇଏ ହେଉଛି ବୈକୁଣ୍ଠ ଧାମ, ଆପଣ ଚିତ୍ର ଦେଖିପାରୁଥିବେ। ଆଉ ଇଏ ବୈକୁଣ୍ଠ ଧାମ ପାଖରେ ଅଛି ଇଏ ପୋଲିସ ଗାଡ଼ି, ଆଉ ଇଏ ପୋଲିସ ଗାଡ଼ି ହେଉଛି ଭରତପୁର ଥାନାର। ଆପଣ ଚିତ୍ର ଦେଖିପାରୁଥିବେ, ଇଏ ବର୍ତ୍ତମାନ ଏଠିକୁ ପୋଲିସ ଆସିଛି ଭରତପୁର ଥାନା ପକ୍ଷରୁ। ଆପଣ ଚିତ୍ର ଦେଖିପାରୁଥିବେ, ଅଧିକାରୀ ଯେ ଜଣେ ଅଧିକାରୀ, ପୋଲିସ ଅଧିକାରୀ ଇଏ ଥାନାକୁ, ଇଏ ଯେଉଁ ଭରତ ଯେଉଁ ଏଇ ଭରତପୁର ଥାନା ଅନ୍ତର୍ଗତ ବୈକୁଣ୍ଠ ଧାମ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ଇଏ ହେଉଛି ଦେଖୁଥିବେ, ପୋଲିସ ଭିତରେ ବର୍ତ୍ତମାନ ପଚରା ଉଚରା କରୁଛି।
ସୁନୀଲ, ପ୍ରକୃତ ଏଇ ବୈକୁଣ୍ଠ ଧାମ କ'ଣ, ତା ଭିତରେ କ'ଣ ହୁଏ, କାହାକୁ ପୂଜା କରାଯାଏ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଏପର୍ଯ୍ୟନ୍ତ ସବୁକିଛି ସସ୍ପେନ୍ସ ରହିଛି। ଏଠି କିଛି ମହିଳା ମଧ୍ୟ ଦୀର୍ଘ ସମୟ ଆମେ ଥିବାବେଳେ ଏଠି କିଛି ମହିଳା ଥିଲେ ଏଠି, ତଥାପି ଆମେ ଚେଷ୍ଟା କରିବୁ। ଏଠି ପାଖରେ ମଧ୍ୟ ଲୋକ ଯାହା ଅଛନ୍ତି ସେ ମଧ୍ୟ ଉକ୍ତି ବାଢ଼ୁଥିଲେ ଏଠି ପୂଜା କରାଯାଉଛି, ଏବଂ ଭିତରେ କିଛି ଲୋକ ଅଛନ୍ତି, ସେ କହୁଥିଲେ ଯେ ଏଠି ଯୋଗ କରାଯାଉଛି, ଏଠି ଅନେକ ପ୍ରକାର ଯୋଗ କରାଯାଉଛି। ଆଉ ତାଙ୍କୁ ପଚାରିବ ଯଦି କି ଯୋଗ ପଚାରିଲେ, ସେ କହୁଥିଲେ ଏଠି ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ସେମାନଙ୍କୁ ଯୋଗ। ତେବେ କ'ଣ କ୍ୱାଲିଫାଏ, କେଉଁଥିରେ, କ'ଣ କ୍ରାଇଟେରିଆରେ କ୍ୱାଲିଫାଏ, ଏପର୍ଯ୍ୟନ୍ତ ତାହା ସଠିକ୍ ଜଣାପଡ଼ିନାହିଁ ବିବରଣୀ। କିନ୍ତୁ ଦିନ ତମାମର ଯେଉଁ ଘଟଣାବଳୀ ପରେ ଏବେ ଯାହା ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଦେଖାଉଛୁ, ଭରତପୁର ଅଞ୍ଚଳରେ ଥିବା ଏଇ ଯେଉଁ ଆଶ୍ରମ, ଥାନା ଅଞ୍ଚଳରେ ଥିବା ଏଇ ଯେଉଁ ବୈକୁଣ୍ଠ ଧାମ, ସେଠାକୁ ପୋଲିସ ଆସିଛି। ଆମେ ଦେଖେଇବୁ, ଚେଷ୍ଟା କରିବୁ। କେହି ତ ନାହାନ୍ତି ଏଠି ପ୍ରତିକ୍ରିୟା ନେବା ପାଇଁକି, ଆମେ ତଥାପି ଚେଷ୍ଟା କରୁଛୁ ଯେ କିଛି ପ୍ରତିକ୍ରିୟା ହୁଏତ ଯଦି କିଛି ମିଳିପାରିଲା, କାରଣ ଭିତରେ ଏଠି ବନ୍ଦ ଅଛି। ଆପଣ ଦେଖିପାରୁଥିବେ, ଇଏ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ୟାକୁ ଗେଟ୍କୁ ବନ୍ଦ କରାଯାଇଛି, ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ପୋଲିସ ଆସିଛି, ସେଥିରେ ଭରତପୁର ଥାନାରୁ ଜଣେ ଅଧିକାରୀ ଆସିଛନ୍ତି ଏବଂ ତାଙ୍କ ସହିତ କିଛି ଷ୍ଟାଫ୍ ଅଛନ୍ତି, ଏବଂ ତା ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ଆପଣ ଦେଖିପାରୁଥିବେ, ଆମେ ଏକ୍ସକ୍ଲୁସିଭଲି ଦେଖାଉଛୁ ବର୍ତ୍ତମାନ ଦୃଶ୍ୟ ଯେଉଁଭଳି ଆପଣ ଦେଖିପାରୁଥିବେ, ଭରତପୁର ଥାନା ପୋଲିସ ଇଏ କ୍ୟାମ୍ପସରେ ପହଞ୍ଚିଛି। ଦୂରରେ ଆମେ ଚେଷ୍ଟା କରୁଛୁ, ସେ ଗାଡ଼ି ପାଖରେ ଅଛନ୍ତି କିଛି ବ୍ୟକ୍ତି, କଥା ହେଉଛନ୍ତି। ଆମେ ଚେଷ୍ଟା କରୁଛୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ଅଛନ୍ତି ଯେ କ'ଣ ହେଉଛି, କ'ଣ ପ୍ରକୃତ କାରଣ, ସେମାନେ ସେମାନଙ୍କର ପକ୍ଷ କ'ଣ ରଖୁଛନ୍ତି। କାରଣ ଯେଉଁଭଳି ଭାବରେ ଆଲିଗେସନ୍ ଆସୁଛି, ଏଠି ଟଙ୍କା ଉପାର୍ଜନ କରାଯାଉଛି, ବିଭିନ୍ନ ଅଭିଯୋଗ ଆସୁଛି ଆଶ୍ରମ ନାଁରେ ଏଭଳି କରାଯାଉଛି। କିନ୍ତୁ ସ୍ଥାନୀୟ କିଛି ଲୋକ କହୁଥିଲେ ଏଠି ଯୋଗ କରାଯାଉଛି। ଭିତରର ଅନ୍ତେବାସୀ, ଯେଉଁ ଆଶ୍ରମ ଅନ୍ତେବାସୀ ଯେଉଁ ମହିଳାମାନେ ଆସୁଛନ୍ତି, ଆ ଭିତରେ ଅନେକ ମହିଳାମାନେ ମଧ୍ୟ ଥିଲେ ଏପର୍ଯ୍ୟନ୍ତ, ଏବଂ କିଛି ମହିଳା ଏବେ ଯାଇଛନ୍ତି, ଏବଂ ସେଠାରେ ଅନେକ କିଛି ଲୋକ ଅଛନ୍ତି, ବହୁତ କିଛି ଲୋକ ଏବେ ବି ଭିତରେ ଅଛନ୍ତି ଯେଉଁମାନେ କି କଥା ହେଉଛନ୍ତି। କାରଣ ଏଠି ପ୍ରତିକ୍ରିୟା ସମ୍ଭବ ହେଉନାହିଁ, କାରଣ ଏଠି ବନ୍ଦ କରିଦିଆଯାଇଛି, ଏଟାକୁ ତାଲା ପକାଇ ଦିଆଯାଇଛି ଭିତରୁ। ଆପଣ ଏଇ ଚିତ୍ର ଦେଖିପାରୁଥିବେ। ତ ପୋଲିସ ଅଛି, କିନ୍ତୁ କଥା ହେଉଛି ଏଠି ପୋଲିସ ଅଛି, ଭରତପୁର ଥାନା ପୋଲିସ ଏଠାରେ ମହଜୁଦ ରହିଛି। ପଚରା ଉଚରା ଲଗାତାର ଭାବେ ଚାଲିଛି। କ'ଣ ପଚରା ହେଉଛି ଏପର୍ଯ୍ୟନ୍ତ କିନ୍ତୁ କୌଣସି ଜଣାପଡ଼ିନି ତଥ୍ୟ କ'ଣ ସେ। ଆମେ କୌଣସି ପ୍ରକାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ହେଲେ କେହି ଏଠି ନାହାନ୍ତି, ସବୁ ଦୂରରେ ଅଛନ୍ତି। ଆମେ ଚିତ୍ର ଦେଖାଉଛୁ, ସେପଟେ ଦେଖୁଥିବେ ସେ ଗାଡ଼ି ପଛପଟେ ଗୋଟେ କଳା ରଙ୍ଗର ଗାଡ଼ି ଅଛି, OR 02 BX 1600। ଇଏ ହେଉଛି ଆଶ୍ରମ ଭିତରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଇଏ ଏପଟ ସାମ୍ନା ପଟୁ କୌଣସି ପ୍ରକାର ଏକ ଆଶ୍ରମର ଲୁକ୍ ହିଁ ନାହିଁ ଏଠି। ଆପଣ ଯାହା ଦେଖୁଛନ୍ତି, କିନ୍ତୁ ସାଜସଜ୍ଜା ହୋଇଛି। ଏଠି ଭାଗବତ କୁଆଡ଼େ ପଢ଼ାଯାଏ ଏବଂ ବିଭିନ୍ନ କାର୍ଯ୍ୟ କରାଯାଏ, ହୋମଯଜ୍ଞ ହୁଏ ଏବଂ ଏଠାକୁ ଲୋକ ଆସନ୍ତି। ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ବଡ଼ ଜେନେରେଟର ଲାଗିଛି, ଯେଉଁଠି 24 ଇଲେକ୍ଟ୍ରିସିଟି ପାଇଁକି ଡିସକନେକ୍ଟ ନ ହେବା ପାଇଁ ଇଲେକ୍ଟ୍ରିସିଟି। ଏପଟେ ଜୋତା ଷ୍ଟାଣ୍ଡ ଅଛି ଏବଂ ସେପଟେ ଆପଣ ଦେଖୁଥିବେ ଆଉ ଗୋଟେ ଆଉଟ୍ ହାଉସ୍ ଅଛି, ଆଉ ସିଧାସଳଖ ଗୋଟିଏ ଚାନ୍ଦିନୀ ଅଛି ଏବଂ ଚାନ୍ଦିନୀ ସାଇଡ଼୍ରେ ଗୋଟିଏ ବାଇକ୍ ଅଛି, ବାଇକ୍ ଦୁଇ ଦୁଇଟି ବାଇକ୍ ଅଛି ଏବଂ ସେଠି ଗୋଟେ କାର୍ ଅଛି। ତ ଆଶ୍ରମରେ ଏତେ ସବୁ ଜିନିଷ ରହିଛି ଯାହା ଆଉ ଡେକୋରେସନ୍ ଆପଣ ଦେଖିପାରୁଥିବେ, ଚାନ୍ଦୁଆ ଲଗାଯାଇଛି, ଡିଜାଇନ୍ କରାଯାଇଛି, ଲିଚୁ ମାଳ ଚାରିପଟେ, ଲିଚୁ ଲାଇଟ୍ର ମାଳ ଚାରିପଟେ। ଏବେ ବନ୍ଦ କରିଦିଆଯାଇଛି, ଲାଇଟିଂ ହୋଇଥିଲା, ଚାରିଆଡ଼େ ଲାଇଟ୍ ଲଗାଯାଇଥିଲା, ଏବେ କିନ୍ତୁ ବନ୍ଦ କରାଯାଇଛି। ଭିତରକୁ ପୋଲିସ ପ୍ରବେଶ କରିସାରିଛି ଅଲରେଡ଼ି ଏବଂ ଭିତରେ କିଛି ବ୍ୟକ୍ତିଙ୍କ ସହିତ ପଚରା ଉଚରା କରାଯାଉଛି, କଥାବାର୍ତ୍ତା ହେଉଛି, ପୋଲିସ ନିଜେ ଭିତରେ ଅଛନ୍ତି। ପୋଲିସ ଅଧିକାରୀ
ବିଲକୁଲ ସୁନୀଲ, ଆପଣ ସେଇଠି ଅପେକ୍ଷା କରିଥାନ୍ତୁ। ପୋଲିସ ଭିତରୁ ଯେଉଁ ତଦନ୍ତ କରିବା ପାଇଁ ଯାଇଛି, ପଚରାଉଚରା କରିବା ପାଇଁ ଯାଇଛି, ସେ ଫେରିଲା ପରେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ତାକୁ ମଧ୍ୟ ଆମେ ଅପେକ୍ଷା କରିବା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଖକୁ ପୁଣି ଫେରିବୁ। ସୁନୀଲ, ଯେ ଇଏ ନିହାତି ରୂପେ ଯେଉଁ କୁନି ପିଲା ପାଦରେ, ଜଣେ ନାବାଳକ ପାଦରେ ତୁଳସୀ ଦେଇ ପୂଜା କରିବା ଧର୍ମୀୟ ଭାବନାକୁ କେଉଁଠି କୁଠାରାଘାତ କରିଛି ଏବଂ ଏ ଦୃଶ୍ୟ, ଏ ଫଟୋ ସବୁ ଭାଇରାଲ ହେଉଛି। କାରଣ ତୁଳସୀକୁ ଆମେ ମା ବୃନ୍ଦାବତୀଙ୍କୁ ଆମେ ପୂଜା କରିଥାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ତୁଳସୀ ଲାଗିଥାଏ, କିନ୍ତୁ ପାଦ ତଳେ ତୁଳସୀ ଏବଂ ଇଏ ନାବାଳକ ଜଣକ ଇଏ କିଏ, କାହିଁକି ୟାଙ୍କ ପାଦ ତଳେ ତୁଳସୀ ଦେଇ ପୂଜା କରାଯାଉଛି, କୁନି ପିଲା ପାଦରେ କାହିଁକି ତୁଳସୀ ଦିଆଗଲା, ସିଂହାସନରେ ସେ ବସିଛନ୍ତି, ତାଙ୍କୁ ପୂଜା କରାଯାଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ବିଷ୍ଣୁଙ୍କ ଅବତାର ତାଙ୍କୁ କୁହାଯାଉଛି। ଏସବୁ ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ ପହଞ୍ଚିଛି, ଅପେକ୍ଷା ରହିବ ପୋଲିସର ପ୍ରତିକ୍ରିୟାକୁ। ଧନ୍ୟବାଦ ସୁନୀଲ ବର୍ତ୍ତମାନ ପାଇଁ ଏ ସମସ୍ତ ସୂଚନା ପାଇଁ।